ବେଶ କିଛି ଦିନର ନୀରବତା ପରେ ଏବେ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଭବନ। ଯେଉଁ କଂଗ୍ରେସ ଭବନରେ ବର୍ତ୍ତମାନ ବେଶ ଗହଳି ଚହଳି ଲାଗି ରହିଛି ଏବଂ ଦୁଇ ଜଣ ଛତିଶଗଡ଼ର ବିରୋଧୀ ଦଳର ନେତା, ଦୁଇ ଜଣ ପ୍ରଭାରୀ ମଧ୍ୟ ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ତ ତାଙ୍କୁ ନେଇ ଗୋଟେ କଂଗ୍ରେସର ବଡ଼ ବୈଠକ ଚାଲିଛି। ତ କିଏ ହେବେ କଂଗ୍ରେସର ଆଗାମୀ ଦିନର ପିସିସିର ସଭାପତି, କାହା ମୁଣ୍ଡରେ କଂଗ୍ରେସ ପିନ୍ଧେଇବ ମୁକୁଟ, ତାହାକୁ ନେଇକି ମାନସ ମନ୍ଥନ ଚାଲିଛି। ଏ ଦୀର୍ଘ ସମୟ ଧରି ମାନସ ମନ୍ଥନ ଭିତରେ ଆମେ ଅନେକ ଲୋକ ବାହାରେ ଅପେକ୍ଷା କରିଛନ୍ତି, ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ଆଜ୍ଞା କଂଗ୍ରେସ ଦଳରେ 35 ବର୍ଷ ହେଲା କାମ କରୁଛି। ମୁଁ 6 ବର୍ଷ ଛାତ୍ର କଂଗ୍ରେସ ଥିଲି, ଆଉ 12 ବର୍ଷ ଯୁବ କଂଗ୍ରେସ ଥିଲି, 10 ବର୍ଷ ବ୍ଲକ ସଭାପତି ଅଛି। ମୁଁ ସବୁବେଳେ ପୁରୁଣା ଲୋକକୁ ସଭାପତି ଦେବାର ଜାଣିଛି, କିନ୍ତୁ ନୂଆ ନେତା ଯୁବକଙ୍କୁ କେବେ ଦେବାର ଜାଣିନାହାନ୍ତି। କିନ୍ତୁ ଜଣେ ଯୁବ ସଂଗଠକକୁ ଦିଅନ୍ତୁ ପିସିସି ସଭାପତି, ନିଶ୍ଚିତ ଭାବରେ 2029ରେ କଂଗ୍ରେସ କ୍ଲିକ୍ କରିବ। ଆଉ ନୋ ଡାଉଟ୍ ଓଡ଼ିଶାରେ ଏକମାତ୍ର ଯୁବ ସଂଗଠକର ନେତୃତ୍ୱ ନେବେ ରମେଶ ଚନ୍ଦ୍ର ଜେନା। ରମେଶ ଜେନା ହେଉଛନ୍ତି ଜଣେ ଏମିତି ସଂଗଠକ, ସେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଦାୟିତ୍ୱ ନେଇଥିଲେ, ସାରା ଓଡ଼ିଶାରେ ଯେଉଁଠି ଡାକିଲେ, ଯେତେବେଳେ ଡାକିଲେ ସେ ପହଞ୍ଚନ୍ତି ସଂଗଠନ ତିଆରି କରିବା କଂଗ୍ରେସ ପାଇଁ। କଂଗ୍ରେସର ପ୍ରତ୍ୟେକ ପିସିସି ସଭାପତି ତାଙ୍କ ସହିତ ଭଲ ସମ୍ପର୍କ ଅଛି। ଆଉ ସବୁ ଯିଏ ପିସିସି ହେଲା ତା ପାଇଁ ରମେଶ ଚନ୍ଦ୍ର ଜେନା ଦିଲ ସେ କାମ କରୁଛନ୍ତି। ଆଉ ସେଇଭଳି ଲୋକଙ୍କୁ ଯଦି ସମସ୍ତେ ସହଯୋଗ କରେ, ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସକୁ କିଏ ହରାଇ ପାରିବ ନାହିଁ।
ଯିଏ ଦାୟିତ୍ୱ ନେବେ ସିଏ ଜଣେ ସଚ୍ଚା କଂଗ୍ରେସର ନେତୃତ୍ୱ, ତାଙ୍କ ପାଖେ ଅର୍ଥର ଅଭାବ ନଥିବ ଏବଂ ଜଣେ ଲୋକ ସମ୍ପର୍କ ନେତା, ଜିଲ୍ଲାରେ, ରାଜ୍ୟରେ, ସବୁ ଅଞ୍ଚଳରେ ତାଙ୍କର ସଂଗଠନ ଥିବା ଦରକାର। ନିର୍ଭୀକତାର ସହିତ ସେ ଅଞ୍ଚଳ ବୁଲି ଜିଲ୍ଲା ଗସ୍ତ କରି ସମସ୍ତ କଂଗ୍ରେସ ନେତୃମଣ୍ଡଳୀମାନଙ୍କ ସହିତ ଆଲୋଚନା ବିମର୍ଶ ମାନେ ବିଚାର କରି ଏବଂ 30 ଦିନରେ ସରକାରଙ୍କର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବିଫଳତା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବା ଦରକାର। କଂଗ୍ରେସର ତୃଣମୂଳ ସ୍ତରରୁ ନେତୃତ୍ୱମାନଙ୍କର ଆଗକୁ ଆସି ସରକାରଙ୍କ ବିଫଳତା ଯେତେବେଳେ ପର୍ଯ୍ୟାଲୋଚନା ହେଇ ସାରା ରାଜ୍ୟରେ ଚାଲିବ, ସେତେବେଳେ କଂଗ୍ରେସ ସପକ୍ଷରେ ଲୋକ ଆକୃଷ୍ଟ ହୋଇ 2029 କି କଂଗ୍ରେସ ନିଶ୍ଚୟ ସରକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପିସିସି ନେଇକି ଏବେ କିଛି ଆଲୋଚନା ହେଇନି। ଆଗେ ସମସ୍ତେ ଭେଟିଛନ୍ତି ଏବେ ଆଣ୍ଡ ଆମର କଂଗ୍ରେସଟା କେମିତି ଷ୍ଟ୍ରଙ୍ଗ ହେଇପାରିବ ତା ବିଷୟରେ ସିନିୟର ଲିଡର୍ସ ନିଶ୍ଚୟ ଆସିକି ଆଲୋଚନା କରିବେ। ଦେଖନ୍ତୁ, ସମସ୍ତେ ଏଇଠି ଆସିଛୁ, ସିନିୟର ଲିଡର ମାନେ ସମସ୍ତଙ୍କ ମତାମତ ନିଆଯିବ। ସେମାନେ ବୟସରୁ ବହୁତ ବଡ଼, ବହୁତ ଅଭିଜ୍ଞତା ଅଛି ତାଙ୍କର। ଯାହା ଥିବ ଡାଇରେକ୍ସନ୍, ସେମାନେ ଯାହା ଫିଡ଼ବ୍ୟାକ୍ ଦେବେ, କାରଣ ପାର୍ଟିକୁ ବହୁତ ପାଖରୁ ଜାଣିଛନ୍ତି, ସେଇ ଡିରେକ୍ସନରେ ନିଶ୍ଚୟ ଆମମାନେ ଚାଲିବୁ। ଆଶା ବିଶ୍ୱାସ ଅଛି କି ଗୋଟେ ଭଲ ଟାଣୁଆ ନେତା ନିଶ୍ଚୟ ସେମାନେ ବାଛିବେ। ଆମେ ପୁରା ଛାଡ଼ିଦେବୁ ସିନିୟରମାନଙ୍କ ପାଇଁ, ମୁଁ ତା ପାଇଁ ବହୁତ ସାନ। ସେମାନେ ଯାହା ଡିସିସନ୍ ନେବେ। ଏତିକି କହିବି, ଆମେ ସମସ୍ତେ ଚାହୁଁଛୁ କି ଗୋଟେ ରେଭଲ୍ୟୁସନ୍ ହଉ। ଆମେ ସମସ୍ତେ ଚାହୁଁଛୁ, କଷ୍ଟ କରିବୁ। ଲୋକଙ୍କର ଯାହା ବିଶ୍ୱାସ କମି କମି ଯାଉଛି ଏଇ ସରକାର ଉପରେ, ସେଇ ଗ୍ୟାପ୍ଟା କଂଗ୍ରେସ ହିଁ ତାକୁ ପୁରା କରିପାରିବା। ତା ପାଇଁ ପୁରା ବିଶ୍ୱାସ ଅଛି କି ଆମର ଯେଉଁ ଆସିଛନ୍ତି ବାହାରୁ ପ୍ଲସ୍ ଯେଉଁମାନେ ସିନିୟର ଲିଡର୍ସ, ଷ୍ଟିୟରିଂ କମିଟି ମିଶିକି ଗୋଟେ ଭଲ ନିଷ୍ପତ୍ତି ନେବେ।
ଏଆଇସିସି ଦୁଇ ଜଣ ଅବଜର୍ଭରକୁ ପଠାଇଛନ୍ତି। ସମସ୍ତଙ୍କର ମତ ନେଲା ପରେ, ସେ ନିଜେ ଅନୁଭବ କଲା ପରେ ନିଷ୍ପତ୍ତି ନେବେ କିଏ ଠିକ୍ ହେବ, କାହା ମୁକୁଟରେ ଲାଗିବ। ସେଇଟା କିଛି କେବଳ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପ୍ରକୃତରେ ନେତାମାନଙ୍କର ମତ, ଯେଉଁମାନେ ସାମ ସଂଗଠନ ଅଛନ୍ତି, ଫ୍ରଣ୍ଟାଲ ସଂଗଠନ ଅଛନ୍ତି, କିଏ ନେତା ସମସ୍ତଙ୍କୁ ସାଙ୍ଗରେ ନେଇକି, ଏକତ୍ରିତ ନେଇକି ଆଗାମୀ ଦିନ ସଂଗଠନକୁ, କଂଗ୍ରେସ ଦଳକୁ ସୁଦୃଢ଼ କରିପାରିବ, 2029 ନିର୍ବାଚନରେ କଂଗ୍ରେସ ସରକାରକୁ ଆଣିପାରିବ। କାରଣ ଏବେ ବିଜେଡ଼ି ଦୁର୍ବଳ ହେଇ ଚାଲିଛି, ବିଜେଡ଼ି ଭାଙ୍ଗିବା ଅବସ୍ଥାରେ ଅଛି, ଦୁର୍ବଳ ହେଉଛି। ବିଜେଡ଼ି ଉପରେ ତା ନେତାଙ୍କ ଭରସା ନାହିଁ, ସମସ୍ତ କଂଗ୍ରେସ ମୁହାଁ ହେଉଛନ୍ତି। କିଏ ସମସ୍ତଙ୍କୁ ଏକତ୍ରିତ କରିକି ମ୍ୟାନେଜମେଣ୍ଟ ଠିକ୍ କରିକି ଆଗକୁ ବଢ଼େଇ ପାରିବେ, ତାପରେ ନେଇକି ମତ ଏଆଇସିସି ଦେବେ, ତାପରେ କିଏ ପିସିସି ସଭାପତି ଡିସିସନ୍ ନିଆହେବ। କିନ୍ତୁ ଆଜି ସମସ୍ତେ ଓଡ଼ିଶାର କୋଣ ଅନୁକୋଣ ବ୍ଲକ ସଭାପତି, ଯେଉଁମାନେ ଏମଏଲଏ ପ୍ରାର୍ଥୀ ହେଇଥିଲେ, ଏମପି ପ୍ରାର୍ଥୀ ହେଇଥିଲେ, ସିନିୟର ଲିଡର ସମସ୍ତଙ୍କୁ ଆଜି ଡାକି ମତ ନେଉଛନ୍ତି।
ଯଦି କହିବା, ବର୍ତ୍ତମାନ ଯେଉଁ ପର୍ଯ୍ୟବେକ୍ଷକ ଦୁଇ ଜଣ ଆସିଛନ୍ତି, ମତାମତ ଯେଉଁ ମାଗୁଛନ୍ତି, ଆପଣଙ୍କ ତରଫରୁ ଆପଣଙ୍କ ମତାମତ କ'ଣ ଅଛି ଯେ ଯୁବ କିଏ ନେତୃତ୍ୱ ହେଲେ ଠିକ୍ ହେବ ନା ପୁରୁଣା ଯେଉଁ ଚରାଚରିତ ଚାଲିଥିଲା, ଯେଉଁଭଳି ବରିଷ୍ଠ ନେତାମାନେ ପୁଣି ମଙ୍ଗ ଧରିବେ?
ଦେଖନ୍ତୁ, ଓଡ଼ିଶାର ଆଜିର ପରିସ୍ଥିତିରେ ଯେଉଁ ନେତାଙ୍କ ଉପରେ ସମସ୍ତେ ଭରସା କରିପାରିବେ, ଯିଏ ସମସ୍ତଙ୍କୁ ଏକାଠି କରି ଚଲେଇ ପାରିବେ, ସମସ୍ତଙ୍କୁ ଏକତ୍ରିତ କରି ଆଗକୁ ବଢ଼େଇ ପାରିବେ, ସେଇ ନେତାର ଆବଶ୍ୟକତା ଅଛି। ଆମେ କେବଳ ଯୁବ, ଛାତ୍ର, ବରିଷ୍ଠ କହିଦେଲେ ହେବ ନାହିଁ। ଯାହାର ଦକ୍ଷତା ଥିବ, ସମସ୍ତଙ୍କୁ ସାଙ୍ଗରେ ନେଇ କରିପାରିବା ଏବଂ ଯିଏ ସରକାର କରିବା ଲୋକମାନେ ବିଶ୍ୱାସ କରୁ, ତାକୁ ନେଇ ବଢ଼ିବା ହେଉଛି ଆମ ମତ।
ବର୍ତ୍ତମାନ ଯଦି ଗୋଟେ କଥା ଅଛି, ଦୌଡ଼ରେ ତ ବହୁତ ନେତା ଅଛନ୍ତି, କିନ୍ତୁ ପୂର୍ବରୁ ଯିଏ ଥିଲେ ଶରତ ପଟ୍ଟନାୟକ, ସେ ମଧ୍ୟ ବି ଦୌଡ଼ରେ ଅଛନ୍ତି, ତାଙ୍କୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ତାଙ୍କୁ ଯଦି ଦଳ ସଭାପତି ଭାବେ
ଦଳ ଏଆଇସିସି ଯାହାକୁ ନେବ, ତା ସହିତ ପୁରା କଂଗ୍ରେସ ଦଳ କାମ କରିବୁ। ଆଉ ଏଥର କଂଗ୍ରେସ ନେତାଙ୍କର ମନ ମିଳିତ ହେଇଛି, ସମସ୍ତ ମନ ଏକାଠି ହେଇଛି। ବହୁତ ସମସ୍ତଙ୍କ ଗୋଟେ ଇଚ୍ଛା କଂଗ୍ରେସ ସରକାରକୁ ଆସୁ। ବହୁତ ଦିନ ସରକାରରେ ନାହୁଁ, ଲୋକମାନେ କଂଗ୍ରେସକୁ ଚାହୁଁଛନ୍ତି, କିନ୍ତୁ କଂଗ୍ରେସ ଆସିବ। ସମସ୍ତେ ଏକତ୍ରିତ, ଯାହାକୁ ଏଆଇସିସି ନିଷ୍ପତ୍ତି ତାକୁ ନେଇ ଆମେ କାମ କରିବୁ।
କଂଗ୍ରେସ ଭବନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।